ଭୂତରେ ଲୀନ ହେଲେ ମୁଲାୟମ ସିଂ ଯାଦବ। ଜନ୍ମମାଟି ଉତ୍ତରପ୍ରଦେଶର ସେଫାଇ ଗାଁରେ ଅନ୍ତିମ ସଂସ୍କାର। ସାମିଲ ହେଲେ ବହୁ ରାଜନେତା। କାଲି 82 ବର୍ଷ ବୟସରେ ମେଦାନ୍ତ ହସ୍ପିଟାଲରେ ହୋଇଥିଲା ପରଲୋକ। ବହୁଦିନ ହେଲା ଫୁସଫୁସ ଜନିତ ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ପୀଡ଼ିତ। ଚିଟ୍ଫଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ରାଜ୍ୟ ସରକାର ଏବଂ ସିବିଆଇକୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। କହିଲେ, କ୍ଷତିଗ୍ରସ୍ତ ଜମାକାରୀଙ୍କ ଟଙ୍କା ଫେରାଇବା ଲାଗି କି ପଦକ୍ଷେପ ନିଆଯାଇଛି। ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ କ୍ରିଷ୍ଣା ମୁରାରୀଙ୍କ ଖଣ୍ଡପୀଠରେ ଶୁଣାଣି। କିରାସିନି ଢାଳି ନାବାଳକର ଆତ୍ମହତ୍ୟା ଉଦ୍ୟମ। ଯାଜପୁର ଟମକା ଥାନା ସମରପିଟା ଗାଁରେ ଘଟିଛି ଘଟଣା। ଗୁରୁତର ଅବସ୍ଥାରେ ନାବାଳକ କଟକ ଏସ୍ସିବି ସ୍ଥାନାନ୍ତର। ନାବାଳକ ଜଣକ ଘରୋଇ ସ୍କୁଲର ସପ୍ତମ ଶ୍ରେଣୀ ଛାତ୍ର। ସ୍କୁଲ ଯିବାକୁ ବାପାଙ୍କ ଆକଟ ପରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଅଭିଯୋଗ। ଭିଡିଓ କନଫରେନ୍ସିଂରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଶୁଣାଣି। ସୁରକ୍ଷାକୁ ଦୃଷ୍ଟିରେ ରଖି ଭିସିରେ ଚାଲିଛି ଶୁଣାଣି। ସେପଟେ ଅର୍ଚ୍ଚନାଙ୍କ ଲାଗି ବଢୁଛି ଅଡୁଆ। ନିଶା କିମ୍ବା ବିଷ ଦେବା ପରି 16ଟି ସଙ୍ଗୀନ ଦଫା ଲଗାଇଛି ପୋଲିସ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନୂଆ ଅଧ୍ୟକ୍ଷା ନିଯୁକ୍ତି। ମନ୍ଦାକିନୀ କର ହେଲେ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନୂଆ ଅଧ୍ୟକ୍ଷା। ସନ୍ଧ୍ୟାବତୀ ପ୍ରଧାନଙ୍କ ସ୍ଥାନ ନେଲେ ମନ୍ଦାକିନୀ କର।